କଳାହାଣ୍ଡିରେ ସ୍ୱାମୀ କାନ୍ଧରେ ସ୍ତ୍ରୀ ବୁହା ହେବା ଘଟଣାରେ ରାଜ୍ୟ ସରକାର ଏବଂ ପ୍ରଶାସନକୁ ଦାୟୀ କରିଛି ବିରୋଧୀ। ଉଭୟ କଂଗ୍ରେସ ଏବଂ ବିଜେପି ଏଥିପାଇଁ ଦାୟୀ କରିଥିବା ବେଳେ ବିଜେଡି କହିଛି ବିରୋଧୀ ଦଳ ରାଜନୀତି କରୁଛି।
ଆଦିବାସୀମାନଙ୍କୁ ହିଁ କାହିଁକି ଟାର୍ଗେଟ କରାଯାଉଛି? ସରକାର ଯୋଉ ନିଶାନଗୁଡ଼ାର କଥାକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକିନା, ସେମାନଙ୍କୁ ଧମକ ଚମକ ଦେଇକିନା, ସେମାନଙ୍କୁ ପ୍ରେସରରେ ଆଣିକି ସେ କଥାକୁ ଯେମିତି ଦବାଇ ଦେଲେ ଏବଂ ସମସ୍ତ ରିପୋର୍ଟକୁ ପରିବର୍ତ୍ତନ କରିଦେଲେ, ବର୍ତ୍ତମାନ ଏ ସରକାର ହୀନ ଚକ୍ରାନ୍ତ କରୁଛନ୍ତି, ହୀନ ଉଦ୍ୟମ କରୁଛନ୍ତି ଏ ମେଲଘର ଇସ୍ୟୁକୁ ମଧ୍ୟ ଦବାଇ ଦେବା ପାଇଁ।
ତାର ପାଇଁ ସରକାର ନିହାତି ଭାବରେ ନିନ୍ଦିତ, ପ୍ରଶାସନ ବି ଭୁଲ କରିସାରିଛି। ଆମେ ଗତକାଲି ଏଥିପାଇଁ ଗଲୁ ନା, ଆଜି ଯାଉଛୁ, ଗତକାଲି ଗଲୁ ନାହିଁ। ପ୍ରଶାସନ ସେମାନଙ୍କୁ ଧରିକି ନେଇକି ଆସିଥିଲେ, ତେଣୁ ଆମେ ଗଲୁ ନାହିଁ। ଆଜି ଯାଉଛୁ, ତାର ଘରର ସମସ୍ୟା ଟିକେ ଦେଖିକି ବୁଝିକି ଆସିବୁ। ମଲା ପରେ ଗୋଟେ ଡେଡ୍ ବଡ଼ିଟା ବି ନିଆଯାଇପାରେ କୌଣସି। ଏବେ 108 ଅଛି, ତମେ ଇଲେକ୍ସନ ବେଳେ ଖାଲି ମଦ ନେବ ଆଉ ପଇସା ନେବ।
ଯେଉଁ କଥାଟା, ଯେଉଁ କଣ୍ଟ୍ରାଡିକ୍ଟରୀ ତଦନ୍ତ କଥା ଆପଣ କହୁଛନ୍ତି, ସେଟା ବିଭିନ୍ନ ସମୟରେ ଆମେ ଗଣମାଧ୍ୟମରେ ଦେଖିଛୁ ଏବଂ ସେଥିପାଇଁ ବିଭାଗ ତରଫରୁ, ସରକାରଙ୍କ ତରଫରୁ ମଧ୍ୟ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ କୁହାହେଇଛି ତୁରନ୍ତ ତଦନ୍ତ ରିପୋର୍ଟଟା ପଠାଇବା ପାଇଁ ଏବଂ ସେଟା ଯେତେ ଶୀଘ୍ର ଆସି ପହଞ୍ଚିବ, ଆମେ ତାପରେ ଯାହା ସରକାର ଅନୁସନ୍ଧାନ କରି ଯାହା ପଦକ୍ଷେପ ନେବା କଥା ନେବେ, ଏକରେ। ଏବଂ ଦ୍ୱିତୀୟ, ଯେଉଁ କଂଗ୍ରେସ ଯେଉଁ ଡାକରା ଦେଇଛି, ନିଶ୍ଚିତ ଭାବରେ ଘଟଣା ଯେତେବେଳେ ଅତ୍ୟନ୍ତ ଦୁଃଖଦାୟକ ଏବଂ ମର୍ମାହତକ, ତ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଦଳ ହିସାବରେ, ବିରୋଧୀ ଦଳ ହିସାବରେ କଂଗ୍ରେସ ତାଙ୍କ ରାଜନୈତିକ ଭୂମିକାଟା କରୁଛନ୍ତି।